ଏଇ, ଇଂଲିଶରେ କଣ କହୁଛୁ? ଓଡ଼ିଆରେ ଥରେ କହ।
ମୁଁ ତତେ ଭଲ ପାଏ ହାଇଦର, ତୋ ବିନା ମୁଁ ବଞ୍ଚି ପାରିବିନି।
ମୋହିନୀ, ତୁ ଏମିତି କଣ କରୁଛୁ? ଭିକୁ ବବଲୁ ଯଦି ଆମକୁ ଏମିତି ପୋଜିସନରେ ଦେଖିଦେବେ ନା, ତାହେଲେ ଫଟୋଟା ଉଠେଇକି ଇଣ୍ଟରନେଟରେ ଛାଡ଼ିଦେବେ ଯେ ଇଣ୍ଟରନେଟ ପୁରା ଜାମ୍ ହେଇଯିବ।
ମୁଁ ଜମା ଛାଡ଼ିବିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଆଉ ତୁ ମତେ ଛାଡ଼ିଲେ ସିନା ତୋତେ କ୍ଷମା କରିବି।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ଆରେ ବାବା, ମତେ ଛାଡ଼ିଲେ ସିନା ତୋତେ ଘରକୁ ନେବି।
ମତେ କି କୁହ, ମତେ ସାଥୀ କରିବ କି ନାହିଁ?
ହଉ ହେଲା ବାବା, ତୋତେ ସାଦି ବି କରିବି, ତୋ ବଚ୍ଚାର ବାପ ବି ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ଆରେ ସେଥିପାଇଁ ସମୟ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଆରେ ଭାଇ କି ଏଇଠି ଖୋଲାରେ ସମସ୍ତଙ୍କ ଆଗରେ।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର। ଆରେ, ମତେ ନିରାଶ କରନି। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର।
ଚୁପ୍ କର କହୁଛି।
ଆରେ ଉପଭୋଗ କର ମତେ।
ଏ ଚୁପ୍ କର, ଚୁପ୍ କର, ଚୁପ୍ କର କହୁଛି।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳେ ମତେ ଉପଭୋଗ କରିବା ପାଇଁ ନା? ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ।
ଚାଲ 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 କହୁଛି ଏଠୁ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏ ଦେହ। ମାଂସ ଲୋଭୀ କୁକୁର ପରି ପରସ୍ତ୍ରୀକୁ ଉପଭୋଗ କର। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ହଁ, ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ।
ଏ ସାଲେ!
ମାର ହାଇଦର, ବାପର ପୁଅ ତ ମାର ମତେ। ଆରେ ମାରେ ପୁରା, ଆରେ ମାରୁନୁ, ମାର ହାଇଦର, ମାର, ମାର କି ରେପ୍ କର, ବେଶ୍ୟାପଣରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ ରେ। ତତେ କାନ୍ଦି ପତେଇ ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା। ଫେରେଇ ଦେ ରେ ମୋ ସ୍ୱାମୀକି, ତୁ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଉଠ, ଉଠ। ଏଇଟା କଣ କହିଲୁ? ଏଇଟା ହଉଛି ଗନ୍, ଆଉ ଏଇଟା ହଉଛି ଟ୍ରିଗର, ଏଇଟା ହଉଛି ମୋ ମୁଣ୍ଡ। ମାର, ସୁଟ୍ କର ମତେ।
ନାଇଁ।
ସୁଟ୍ କର ମତେ।
ନାଇଁ।
ସୁଟ୍ କର ମୋହିନୀ ମିଶ୍ରା, ମତେ ସୁଟ୍ କର।
ନାଇଁ, ମୁଁ ପାରିବିନି।
ତାହେଲେ ତୋର ସ୍ୱାମୀ ଦରକାର ନାହିଁ।
ମୋ ସ୍ୱାମୀଙ୍କ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି।
ଏଇ ଡାଇଲଗ ତୁ ମତେ ବହୁତ ଥର କହିଛୁ। ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର, କିଛି ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇ କି ପଚାରିକି ମତେ ପ୍ରେମ କରିଥିଲୁ?
ମାନେ ମୁଁ
ଏଇ ଚୁପ୍, ଏକଦମ ଚୁପ୍। ତମ ଝିଅ ଜାତିଟାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଶଳା ଆମ ଟୋକାଙ୍କ ସାଙ୍ଗମାନଙ୍କ ପାଖରୁ ମାଗିକି ନମ୍ବର ନେବେ, ରାତି 12ଟା ବେଳେ କଲ୍ ଲଗେଇ ଦେଇ କହିବେ କଣ ନା ସରି, ରଙ୍ଗ ନମ୍ବର ଲାଗିଗଲା। ତାପରେ 5 ମିନିଟ୍ ପରେ ଆଉ ଥରେ କଲ୍ ଲଗେଇ 5 ମିନିଟରୁ 5 ଘଣ୍ଟା ଗପିବେ, 5 ଦିନ ଗପିବେ, ବାଇକରେ ବୁଲିବେ, କାରରେ ବୁଲିବେ, ଓୟରେ ଗଳିବେ। ଆଉ ଗୋଟେ ବେଟର ମିଳିଗଲେ ପ୍ରେମିକ ଚେଞ୍ଜ, ନମ୍ବର ବି ଚେଞ୍ଜ।
ମୋ ଭାଇ।
ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହେବି ତାହେଲେ ସେ ଆତ୍ମହତ୍ୟା କରିଦବ।
ସେଦିନ ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ସେଦିନ ଯଦି ମୁଁ ମରିଯାଇଥାନ୍ତି, ଓ ତୋ ଭାଇର ଜୀବନଟା ଜୀବନ ଆଉ ମୋ ଜୀବନଟା କିଛି ନୁହଁ।
ନାଇଁ, ମୋର ଭୁଲ ହେଇଯାଇଛି,
ଭୁଲ ହେଇଯାଇଛି, ଚାଲ।
ତମେ ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍ ମୋହିନୀ ମିଶ୍ର, ବାସ୍। ଏଇ ପଦିଏ କଥା ଯଦି ତୁ ସେଦିନ ଭଲରେ ଭଲରେ କହିଦେଇଥାନ୍ତୁ ନା, ତାହେଲେ ହାଇଦରଟା ତ ପୃଥିବୀ ପୃଷ୍ଠରୁ ଏତେ ଦୂରକୁ ଚାଲି ଯାଇଥାନ୍ତା, ଦୂରବୀକ୍ଷଣ ଯନ୍ତ୍ର ପକେଇ ଖୋଜିଥିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ
ଯା ଖୋଜ, ଖୋଜ।
ନାଇଁ, ନାଇଁ।
ପୋଲିସରେ କମ୍ପ୍ଲେନ ଦେ, ସୋସିଆଲ ମିଡିଆରେ ଫଟୋ ଛାଡ଼। ହଁ, ଫଟୋ ଛାଡ଼ିଲା ବେଳେ ତଳେ କ୍ୟାପସନ ଲେଖିବାକୁ ବିଲକୁଲ ବି ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ସ୍ୱାମୀ ବ୍ୟାଙ୍କ ମୁଁ ଡିପୋଜିଟ୍ କରିକି ଯାଇଥିଲୁ, ଆସୁଛୁ ଫେରେଇ ନେବା ପାଇଁ। ଯା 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 ଯା, ଚାଲ ଯା ଏଠୁ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟିଏ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
କଣ କହିକି ଗଲା ଏ ମୋହିନୀ ମିଶ୍ର? କାନ୍ଦି କାନ୍ଦି ଜଳି ଜଳି ମରିବି ମୁଁ। ହାବେ ମୋହିନୀ ମିଶ୍ର, ଏ ହାଇଦରଟା କାନ୍ଦୁରା ହିରୋ ନୁହଁ ବେ, ଭିଲେନ ସିଏ, ଭିଲେନ। ଛୋଡ଼ା ହିରୋ ଗୁଡାକ ରାତି ସାରା କାନ୍ଦିବେ, ସକାଳ ହେଲେ ହସିବେ। ହେଲେ ଭିଲେନ ରାତି ସାରା ହସିବ, ସକାଳ ହେଲେ ମରିବ। So that I like to be a villain. I like to be a villain.
Mohini ଆସିଲେ ଚାଲିଗଲେ ଯେ?
ନା, ସଉତୁଣି ଆସିକି ଦେଖା ନ କରି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
ସେ ଏଠି କାହିଁକି ଆସିଲା?
ହଁ, ଆସିଲା ତା ସ୍ୱାମୀକି ଫେରେଇ ନେବା ପାଇଁ।
ଆଉ ତମେ ତାକୁ କଣ କହିଲ?
କଣ କହିଥାନ୍ତି? ତୋ ସ୍ୱାମୀ ତ ମୋ ପାଖରେ ନାହିଁ, ତୁ ଯଦି ମତେ ନବୁ ନେଇଯା।
ଏଇ, ସେ ବାଜେ କଥା ବନ୍ଦ କର। ଯେତିକି ପଚାରୁଛି ସେତିକି କୁହ, କଣ କହିଲ ତାକୁ?
ଆରେ କଣ କହିଥାନ୍ତି? ମୋହିନୀଟାକୁ ଯଦି ସତ କଥା କହିଥାନ୍ତି ତାହେଲେ କଥାଟା ଯେମିତି ହେଲେ ଯାଇ କାକା ପାଖରେ ପହଞ୍ଚି ଯାଇଥାନ୍ତା। ଆଉ ସେ କାକା ସେ ପୋଲିସ ବାବୁଟାକୁ ପାଇଲା ମାତ୍ରେ
ନାଇଁ ନାଇଁ, ତମେ ଏକଦମ ଠିକ କରିଛ। ତା ଛଡା ତ ପୋଲିସ ବାବୁ ଭଲ ହେଇ ଆସିଲେଣି। ଜାଣିଛ, ଆଜି ନା ମୁଁ ତାଙ୍କ ପାଖକୁ ମେଡିସିନ ନେଇକି ଯାଇଥିଲି, ସିଏ ନା ମତେ ରାଗିକି ଏମିତି ଅନେଇଲେ ଯେ ମୁଁ ତାଙ୍କୁ ଦେଖିକି ପୁରା ଡରିଗଲି।
ଡରୁଛୁ ତୁ? ଡରୁଛୁ? ଆଚ୍ଛା ଶୁଣ, ତୁ ଆଉ ଥରେ ଯେତେବେଳେ ସେ ପୋଲିସ ବାବୁ ପାଖକୁ ଯିବୁ ନା, ତାହେଲେ ତା ଆଖିରେ ଆଖି ମିଶେଇ କହିବୁ, ହେ ପୋଲିସ ବାବୁ, ମତେ ଏମିତି ଅନାନି, ମୁଁ ହାଇଦରର ବ୍ରାଣ୍ଡ। ମତେ ଯଦି ତୁ ଏମିତି ଅନେଇବୁ ନା, ତାହେଲେ ମୋ ହାଇଦରଟା ଏ ସହରରେ ନିଆଁ ଲଗେଇଦବ, ନିଆଁ।
ମୁଁ ଗୋଟେ କଥା କହିବାକୁ ଆସିଥିଲି, ଭୁଲିଗଲି।
ଆରେ ଗୋଟେ କାହିଁକି, 10ଟା କହୁନୁ।
ଆଜି ତମ ଘରକୁ ପୋଲିସ ଆସିଥିଲେ। ଚାଚାଙ୍କୁ ରେଶମାଙ୍କୁ ସେ କଣ ପଚରା ପଚରି କରୁଥିଲେ। ମୋ ବବଲୁ ଭାଇ କଥା ବି ପଚାରୁଥିଲେ। ଆଉ ଏ କଥା କହିକି ଯାଇଛନ୍ତି ବବଲୁ ଭାଇ ଆସିଲେ ଥାନା ଯାଇ ତାଙ୍କୁ ଦେଖା କରିବାକୁ। ବାପରେ ବାପ, ସେ ପୋଲିସ ମ୍ୟାଡାମକୁ ଦେଖି ମତେ ଯେମିତି ଲାଗୁଥିଲା ସିଏ ଯଦି ମୋ ବବଲୁ ଭାଇକୁ ଏକା କୋଉଠି ପାଇବେ ସିଧା ଗୁଳି କରିଦେବେ।
ଏ ପ୍ରିୟା, କଣ କହିଲୁ? Police madam?
ହଁ।
ସେ ପୋଲିସ ମ୍ୟାଡାମର ନାଁଟା କଣ ମତେ ମନେ ପକେଇ କହିପାରିବୁ?
ନା।
ମନେ ପକେଇଲୁ ଟିକେ, ତା ନାଁଟା ଦରକାର ମୋର। କଣ ତା ନାଁଟା?
ହଁ, ଝାନ୍ସୀ ମହାନ୍ତି। ସିଏ କଣ ତାଙ୍କ ଭାଇଙ୍କ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଆମ ଥାନାକୁ ବଦଳି ହେଇକି ଆସିଛନ୍ତି।
ନାଇଁ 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 ପ୍ରିୟା, ସେ ପୋଲିସ ମ୍ୟାଡାମ ବବଲୁ ଖୋଜୁନି କି ମୋ ଅବୁ ଖୋଜୁନି।
ଆଉ?
ସେ ଖୋଜୁଛି ମତେ। କାରଣ ସେ ପୋଲିସ ମ୍ୟାଡାମ ଭାବୁଛି ତା ଭାଇକୁ ମର୍ଡର କରିଥିବା ଲୋକଟା ହଉଛି ମୁଁ, କିନ୍ତୁ ସେଇଟା ସତ ନୁହଁ ପ୍ରିୟା। ଗୋଟେ କଥା ୟାଦ ରଖ ପ୍ରିୟା, ସେ ପୋଲିସ ମ୍ୟାଡାମ ଗୁଳିରେ ସିନା ମୁଁ ଥରୁଟେ ମରିବି, କିନ୍ତୁ ସେ ପୋଲିସ ମ୍ୟାଡାମ ତା ଜୀବନ ସାରା ମରିବ।
ଏଇ, ମୁଁ ତମକୁ କେତେ ଥର ମନା କରିଛି କହିଲ ଏମିତି ଅଶୁଭ।
କଥା ଗୁଡ଼ା କହିବନି ବୋଲି।
ଆହାଲୋ ଅଭିମାନ, ମୋ ମରିଯିବା କଥା ଶୁଣି ତୁ ଡରି ଯାଉଛୁ? ଆରେ, ତୁ କାହିଁ ଡରୁଛୁ? ମୋର ଯଦି କିଛି ହେଇଯାଏ, ତାହେଲେ ତୋର ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ତୋ ପାଖରେ ରହିବା ପାଇଁ ପରା ଆଉ ଗୋଟେ କୁନି ହାଇଦର ଆସୁଛି।
ଆପଣମାନଙ୍କୁ ଯଦି ଡ୍ୟାନିଙ୍କ ଅଭିନୟ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟରେ ଆପଣମାନଙ୍କ ମତାମତ ଗୁଡ଼ିକ ଜଣାଇବେ।